ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ମଣିପୁରରେ ଘଟିଥିବା ହିଂସାକାଣ୍ଡ, ମଣିପୁରରେ ଯାହା ଘଟୁଅଛି, ସେଇ ବିଷୟ ପାଇଁ ଆମେ ବହୁତ ଦୁଃଖିତ, ବହୁତ ଚିନ୍ତିତ। ଆଉ ବିଶେଷ ଭାବରେ ମଣିପୁରରେ ବର୍ତ୍ତମାନ ଘଟୁଥିବା ପରିସ୍ଥିତି ପାଇଁ ଆମ ଖ୍ରୀଷ୍ଟୀୟ ସମାଜ ଆମେ ସମସ୍ତେ ଏକ ହେଉଅଛୁ। ଆଉ ମଣିପୁରରେ ଯେଉଁ ଘଟଣା ଘଟି ଯାଇଅଛି, ସେ ବିଷୟ ପାଇଁ ଆମେ ଏହାକୁ ଖଣ୍ଡନ କରୁଅଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ଅନୁରୋଧ କରୁଅଛୁ, ଯେହେତୁ ମଣିପୁର ପାଇଁ ଜଷ୍ଟିସ୍ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଉ ଯେଉଁମାନେ ନିରାଶ୍ରୟ ହୋଇଅଛନ୍ତି, ଯେଉଁମାନଙ୍କୁ ମାରି ଦିଆଯାଇଅଛି, ଯେହେତୁ ବର୍ତ୍ତମାନ ମଣିପୁରକୁ ଜାଳି ଦେଇଅଛନ୍ତି, ମଣ୍ଡଳୀ ଚର୍ଚ୍ଚ ଉପରେ ଜାଳି, ଚର୍ଚେସକୁ ଜାଳି ଦିଆଯାଇଅଛି। ଆଉ ବିଶେଷ କରି ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ ହଉ ଆଉ ନ୍ୟାୟ ଦିଅନ୍ତୁ ବୋଲି ଆମେ ପାଷ୍ଟର ଫେଲୋସିପ୍ କାଲିମେଳା ମାଲକାନଗିରି ଜିଲ୍ଲାରୁ ଆମେ ଅନୁରୋଧ କରୁଅଛୁ।
ଏହା ଜଣାଇବାକୁ ଇଚ୍ଛା କରେ ସମଗ୍ର ଦେଶବାସୀକୁ ସଙ୍ଗେ ସଙ୍ଗେ ଯେ ଆଜି ରାଷ୍ଟ୍ର ଏବଂ କେନ୍ଦ୍ର ବର୍ଗରେ ଶାସନ ବ୍ୟବସ୍ଥା ଥିବା ପ୍ରତ୍ୟେକ ପ୍ରକାର ଦଳକୁ ମଧ୍ୟ କହିବାକୁ ଇଚ୍ଛା କରେ ଯେ ବିଶେଷ କରି ବିଗତ ପାଖାପାଖି 90 ଦିନ ହେବାକୁ ଯାଉଥିବା ଏ ମଣିପୁର ଘଟଣା, ବାସ୍ତବରେ ମଣିପୁର କୌଣସି ଦେଶର ଅନ୍ୟ ଏକ ପ୍ରାନ୍ତ ନୁହେଁ, ଆମମାନଙ୍କ ଦେଶ ମଧ୍ୟରୁ ଏହା ବି ଗୋଟିଏ ରାଷ୍ଟ୍ର। ତେବେ ସେଠି ବାସ କରୁଥିବା ଲୋକ ମଧ୍ୟ ନିରୀହ ଆମମାନଙ୍କର ଭାରତୀୟ ମା ଭଉଣୀ କିମ୍ବା ଭାଇମାନେ। କିନ୍ତୁ ଆଜି ସେମାନଙ୍କ ପ୍ରତି ଘଟୁଥିବା ଭୟାନକ ରୂପ ହିଂସାକାଣ୍ଡ, ସ୍ତ୍ରୀମାନଙ୍କୁ ନିର୍ଯାତନା କରିବା, ସେମାନଙ୍କର ରହସ୍ୟ ଅଙ୍ଗମାନଙ୍କୁ ପ୍ରକାଶ କରିବା, କାଟିବା ସହିତ ସେମାନଙ୍କୁ ନଗ୍ନ ଭାବରେ ରାସ୍ତାରେ ସେମାନଙ୍କୁ ବୁଲେଇବା, ଏହା ବାସ୍ତବରେ ହୃଦୟ ବେଦନାଦାୟକ ଜିନିଷ। ମାନବ ବା ମଣିଷ ଭାବରେ ହେଇଥିବା କାରଣ ସକାଶେ, ପ୍ରେମ ଥିବା ହୃଦୟ ହେଇଥିବା କାରଣ ସକାଶେ ଆଜି ନିଶ୍ଚିତ ଭାବରେ ଏ ଜିନିଷକୁ ଆମେ କଣ୍ଡେମ୍ କରୁଛୁ, ବିରୋଧ କରୁଛୁ। ତ ସଙ୍ଗେ ସଙ୍ଗେ ସେମାନଙ୍କୁ ନ୍ୟାୟ କରିବା ନିହାତି ଆବଶ୍ୟକତା ଅଛି। ଯେଉଁମାନେ ଏସବୁ କରୁଛନ୍ତି, ଏ ପ୍ରତି ନିହାତି ସରକାର ଦୃଷ୍ଟି ଦେବା ଆବଶ୍ୟକତା ଅଛି। କେବଳ ସେତିକି ନାହିଁ, ସେଠିକାର ଥିବା ନିରୀହ ଆଦିବାସୀ ଆମମାନଙ୍କର ଭାଇମାନେ, ଆମ୍ଭେମାନେ ମଧ୍ୟ ଭାରତୀୟ ହେଇଥିବା କାରଣ ସକାଶେ, ଯଦ୍ୟପି ଆମେମାନେ ଖ୍ରୀଷ୍ଟିଆନ ସତ କଥା, କିନ୍ତୁ ଆମେ ଭୁଲି ଯାଉନାହୁଁ ଯେ ଆମ୍ଭେମାନେ ଭାରତୀୟ ବୋଲି। ତେଣୁ ଭାରତୀୟ ଲୋକ ଭାବେ, ଜଣେ ପ୍ରଭୁଙ୍କର ହୃଦୟ ଥିବା ଲୋକମାନଙ୍କ ଭାବେ ଆମେମାନେ କହିବା ଉଦ୍ଦେଶ୍ୟ ଏହା ଯେ ସେଠିକାର ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ଶାନ୍ତି ମିଳୁ, ପୁଣି ସେମାନଙ୍କୁ ଯଥାଶୀଘ୍ର ସେ ପରିସ୍ଥିତି ଉପରେ ଗୋଟେ ବିଚାର ଅଣାଯାଉ, ନିଶ୍ଚିତ ଭାବରେ ଦେଶକୁ ସୁରକ୍ଷା କରାଯାଉ। ଆଜି ସେଇ ଯେଉଁ ଘଟଣା ସମଗ୍ର ଭାରତକୁ ଦୋହଳାଇ ଦେଉଛି। କେବଳ ସେତିକି ନାହିଁ, ଭୟ ସୃଷ୍ଟି କରିବା ଏକ ଭୟାନକ ଜିନିଷ। ସେଥିପାଇଁ ଏଥିରେ ନିହିତ ସମସ୍ତ ରାଜ୍ୟ ସରକାର, ପୁଣି କେନ୍ଦ୍ର ସରକାର, ସମସ୍ତେ ମଧ୍ୟ, ଇଭିନ୍ ଦୋ ଜଣେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଜାତି କୁଳ ଧର୍ମ ସମସ୍ତେ ଏକ ହୋଇ ଆମେ ଆମ ଦେଶକୁ ରକ୍ଷା କରିବା ସହିତ ଆମର ମାନବିକତାରେ ଶାନ୍ତିକୁ ସ୍ଥାପନ କରିବା ନିହାତି ଆମମାନଙ୍କର ଅଧିକାର ଅଛି। ତେଣୁ ଏହାକୁ ଦୃଷ୍ଟିପାତ କରାଯାଉ ବୋଲି ଆମେ ପ୍ରକାଶ କରୁଛୁ।
ଆଉ ବିଶେଷ କରି ଆମେ ମଣିପୁର ପାଇଁ ବହୁତ ଦୁଃଖିତ ହେଉଛୁ, କାରଣ ଭାରତ ଦେଶ ଗୋଟେ ସମସ୍ତ ଜାତି ଧର୍ମକୁ ସମ୍ମାନ ଦେବା ଦେଶ। ମାତ୍ର ମଣିପୁରରେ ଯେଉଁ ପ୍ରକାର ଘଟଣା ଘଟିଛି, ଏଇଟା ଏକ ନିନ୍ଦନୀୟ ଘଟଣା। ଆଉ ଏ ଘଟଣା ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ସେଠାରେ ଯେଉଁ ଲୋକମାନେ ନିନ୍ଦା ତାଡ଼ନା ପାଇଛନ୍ତି, ସେମାନଙ୍କୁ ନ୍ୟାୟ ବିଚାର ଠିକ୍ ମିଳୁ ଆଉ ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମରେ ଯେଉଁମାନେ ଲିପ୍ତ ରହିଛନ୍ତି, ବିଶେଷ କରି ମେତି ଆଉ ଆମର କୁକିସମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଯେଉଁ ଲୋକମାନେ ଇଏ ଅଶାନ୍ତି ଘଟାଇଛନ୍ତି, ସେମାନଙ୍କୁ ସରକାର ଚିହ୍ନୁ ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଆମେ ନିବେଦନ କରୁଛୁ। ତାପରେ ଯେଉଁମାନେ ପୀଡ଼ିତ ଆଉ ଦୁଃଖ କଷ୍ଟ, ଘର ଦ୍ୱାର ଭାଙ୍ଗି ଯାଇ ବହୁତ ନିରାଶ ହତାଶ ଅଛନ୍ତି, ସେଠାକାର ସରକାର ଆଉ ଆମର କେନ୍ଦ୍ର ସରକାର ସେମାନଙ୍କୁ ସୁରକ୍ଷିତ ଭାବରେ ନିଜ ନିଜ ଜାଗାରେ ଥଇଥାନ କରନ୍ତୁ ବୋଲି ମୁଁ ଜଷ୍ଟିସକୁ ଅନୁରୋଧ କରୁଅଛି।
ବିରୋଧରେ, ଜାତି ବିରୋଧରେ ମାନେ ଅଲଗା ସବୁ କରିକି ରାଜନୀତି ଖେଳ ମାନେ ସେମାନେ ଖେଳିକି ଆଜି ମାନେ ଖ୍ରୀଷ୍ଟ ସମ୍ପ୍ରଦାୟ ଲୋକମାନଙ୍କ ଉପରେ ବା କୁକି ସମ୍ପ୍ରଦାୟ ଲୋକମାନଙ୍କ ଉପରେ, ପାହାଡ଼ ପର୍ବତରେ ନିବାସ କରିବା ସେ ଗରିବ ଲୋକମାନେ ବା ମାନେ ସେମାନେ ମାନେ କାମ ଦାମ କରି, କୁଲି କାମ କରିକି ଖାଇବା ଲୋକମାନେ, ସେଠି ମାନେ ଖାଇବାକୁ ମିଳିବ ନ ମିଳିବ ଆମେ ସମସ୍ତେ ଜାଣିଛୁ ପାହାଡ଼ ପର୍ବତରେ କେମିତି ଲୋକମାନେ ବଞ୍ଚୁଥିବେ। ଆଉ ସେମିତିକା ଲୋକମାନେ, ଗରିବ ଲୋକମାନଙ୍କ ପ୍ରତି ଦୟା ନ କରିକି ସେମାନେ ଅନ୍ୟାୟ ଅତ୍ୟାଚାର ସେ ପାହାଡ଼ ପର୍ବତରେ ମାନେ କ'ଣ ସବୁ ମାଣିକ ଅଛି ନା ସୁନା ଅଛି, ରୂପା ଅଛି, ଆଉ ସେଇ ଲକ୍ଷ୍ୟ ମଧ୍ୟ ଏଇ ଲୋକମାନଙ୍କର ଅଛି। ଆଉ ସେଥିପ୍ରତି ମାନେ ସେମାନେ ଧ୍ୟାନ ଦେଇକରି ଆଉ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଲୋକମାନେ ସେ କୁକି ସମ୍ପ୍ରଦାୟ ଲୋକମାନଙ୍କୁ ଏମାନେ ଅନ୍ୟାୟ କରିବା ପାଇଁ ଯାଉଛନ୍ତି। ମାନେ ଏଟା ତ ପ୍ରଥମ କଥା। ଦ୍ୱିତୀୟ କଥା, ମାନେ ତାଙ୍କର ଉଦ୍ଦେଶ୍ୟ କ'ଣ? ମାନେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକମାନଙ୍କୁ ବିନାଶ କରିବା। ମାନେ ତେଣୁକରି ଆଜି ଖ୍ରୀଷ୍ଟିଆନ ଲୋକମାନେ ମାନେ ପୃଥିବୀ ଉପରେ ମୁଣ୍ଡ ଟେକିଛନ୍ତି। ମାନେ ସିଂହ ଗର୍ଜନ କଲା ପରେ ଖ୍ରୀଷ୍ଟିଆନ ଲୋକମାନେ ଆଜି ପ୍ରତ୍ୟେକ ଷ୍ଟେଟରେ ଉଠିଛନ୍ତି।
ଯେଉଁ ଘଟଣା ହିଂସାକାଣ୍ଡ ଚାଲିଅଛି, ଆଜି ସବୁ ସମାଜ ସବୁ ବର୍ଗ ଜାଗି ଉଠିଅଛି। ଆଉ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ପାଷ୍ଟର ଫେଲୋସିପ୍ରୁ ଆମେ ମଧ୍ୟ ଦାବି କରୁଅଛୁ, ପ୍ରଶାସନକୁ ଅନୁରୋଧ କରୁଅଛୁ, ଯେହେତୁ ଅତି ଶୀଘ୍ର ମଣିପୁର ପ୍ରତି ନ୍ୟାୟ କରୁ ଆଉ ମଣିପୁରକୁ ଶାନ୍ତି ସାନ୍ତ୍ୱନା ପଥରେ କଢ଼ାଇ ନେଉ ବୋଲି ଆମେ ଅନୁରୋଧ କରୁଅଛୁ ପ୍ରଶାସନକୁ। ଏବଂ ଆମେ ଗୋଟିଏ ହିଁ ଦାବି କରୁଅଛୁ ଯେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ସୁରକ୍ଷା କରନ୍ତୁ। ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ ଏଇ ଦେଶର ନାଗରିକ ଲୋକମାନେ, ଏଇ ଦେଶବାସୀମାନେ, ଆପଣମାନେ ଚିହ୍ନନ୍ତୁ। ଏବଂ ଆମରି ପ୍ରାର୍ଥନା, ଖ୍ରୀଷ୍ଟିଆନ ଲୋକମାନେ ଆମେ ସମସ୍ତେ ଆପଣମାନଙ୍କ ନିମନ୍ତେ, ଦେଶ ନିମନ୍ତେ, ଶାସନକର୍ତ୍ତା ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ଯେହେତୁ ଆମରି ଲୋକମାନେ ଅନ୍ୟାୟରେ ଥିବା ସମୟରେ ଦୟାପୂର୍ବକ ଆପଣମାନେ ଚିହ୍ନନ୍ତୁ। ଆମେ ପାଷ୍ଟର ଫେଲୋସିପ୍ ମାଲକାନଗିରି ଜିଲ୍ଲାରୁ ଗୋଟେ ହିଁ ଦାବି କରୁଅଛୁ, We want justice for Manipur.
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 ନମସ୍କାର।
ନମସ୍କାର, thank you.